ନାଇଁ ଲାଗେ।
ତମରଟା ଭଲ ଲାଗୁଛି।
ଆମରଟା।
ଆରେ ତୁଇ ତ ମାଟିରେ ମିଶି ଯାଉଛୁ।
ହେନ୍ତାରେ ସେ ମାମୁ ସବୁ କଥା ପଖେ ମାମୁ କରମଟା ହେଲା ପାଖେ।
ଗରମଟା ହେଲା ପାଖେ।
ଧୀର ପାନ ପଥର କାଟେ ହରବାର ଲାଗେ ଫାଟେ ମାମୁ।
ତାହା ବୋଲେ ଇଆଡ଼େ ଘର ପଡିଲା ନ।
ହଁ।
ନଲକୁଆକେ ଯିବୁ ଆର୍ କଲା କଲା ପାନ করে ମାରିକରି ଆନଲେ କେତେବେଳେ ନିହାତି ଭାବୁ।
ସତ କଥା।
ହଁ।
ମାମୁ ଗୋ, ମହାପ୍ରଭୁ ଭଗବାନଙ୍କ ହେନ୍ତା ଡାକଲେ ନାଇଁ ଶୁଣୁଥିଲା। ଯେତେବେଳେ ଡାକୁଥିବ ଏକ ମନ ଏକ ଚିତ୍ତ ଏକ ଧ୍ୟାନ ଏକ ଲୟ।
ହଁ ହଁ ହଁ।
ଡାକୁଥିବ ପାଖେ ଆର୍ ମୁଡ଼ିଆ ମୁଡ଼ିଆ ଲାଖେ ମହାପ୍ରଭୁ କେନ ଶୁଣ ମାମୁ।
ଭଲେ ଦର୍ଶନ।
ହେଲେ ମହାପ୍ରଭୁ ଭଗବାନ ଯଦି ପାଇବାର ହେଲେ ଦୁଇଟା ଜିନିଷ ଦରକାର ସେ ମାମୁ।
କାଣା କାଣା?
ଗୋଟେ ହେଲା ଭକ୍ତି আর ଗୋଟେ ହେଲା ବିଶ୍ୱାସ।
ହଁ। ବିଶ୍ୱାସ।
ଯଦି ପ୍ରଭୁଙ୍କର ସେବା କରୁଛୁ କି ମାର ବି ସେବା କରୁଛୁ, ଭକ୍ତି ଥିବାର କଥା, ବିଶ୍ୱାସ ଥିବାର କଥା।
ହଁ।
ଡାକୁଥିବ ପାଖେ আর ମୁଡ଼ିଆ ମୁଡ଼ିଆ ଲାଖେ ମହାପ୍ରଭୁ କେନ ଶୁଣ ମାମୁ।
ମୂଲେ ମୂଲେ ନାଇଁ ବର୍ଷ।
ଗେଲେ କେନ୍ତା ପତ୍ର ଡାକୁ ଲାଗେ ଶୁଣବେ।
ଟିକେ ବତ୍ରେ ବତ୍ରେ ଛାଡ଼। ହଁ ହଁ।
ବାବା।
ହଁ।
ମୁଇଁ ମଦନ କା ମୁଇଁ ମଦନ ପୁଅ ମୋର ମୁଇଁ ଜନ୍ମ କରିଛେଁ।
ହଁ।
ହଁ, କିନ୍ତୁ ବିଷ ବସ୍ତୁ ରେଣ୍ଡେଇ କରି ଇଟା ଡାଲ ଖାଇ ଆର୍ ମାଇଲା ଟିକେ ନେଇ କରେ ମୋର ବୁଆ ମାନେ ଆର୍ ସମସ୍ତେ ଡାଲ ଖାଇ ମାଲା ବୋଲୁଛନ୍।
ହଁ। ହଁ।
ଆଜ୍ଞା।
ହଁ ଆଜ୍ଞା। ହେଲା ହେଲା ଆଜ୍ଞା, ହେଲା ସାର୍, ହେଲା ସାର୍, ସାର୍ ସାର୍ ସାର୍।
ପଦ ହିସାବରେ ମାନେ ପଦ ଟିକେ ପଦ।
ପଦ ହିସାବରେ ଯିବା ସାର୍।
ହଁ।
ପଦ।
ଆଉ ଗୋଷ୍ଠୀ ମାଟି ଦେମି।
ନାଇଁ ବୁଆ।
ନାଇଁ ନାଇଁ, ଆରେ ଆଗ ସତୀ।
ହଁ।
ଲଜାବତୀ। ସ୍ୱପ୍ନେ ଭିନି ରାତି ଆର୍ ରାତ ଖଣ୍ଡେ ଗୁଦଗୁଦା ଲାଗା, ଆରେ ଫୁଟିଗଲା ବିହନ ଛତି।
ଗେଇ ଦେ।
ମାମୁ।
ଭାଞ୍ଜି।
ହାତେ ଜି ବାହାରି ପଡବା ଗୋ।
କାଁ ବୋଇଲୁ?
ହାତେ ଜି ବାହାରି ପଡବା।
ଏକଲେଇ ଯିବୁ।
ଆଁ?
ଏକଲେଇ ଯିବୁ।
ହେନ୍ତା କେ ମାମୁ ଗୋ, ହେ ପ୍ରଭୁ ଦୟାନନ ଗୁହାରି ମୋର ଶୁଣ ହୋ, ହେ ଗୁହାରି ମୋର ଶୁଣ, ହେ ତୁମେ କାଇଁ ହେଲା ଯେ ହେଉଛ ମୌନ?
ହଁ।
ତୁଇ ବି ହେତାର ଏନ୍ତା ହେଲେ ନ କାଁ ବୋଲିଛି?
ନାଇଁ ହେବି ଗା।
ଆଁ?
ତୁଇ ଯେନ୍ତା ବାଉରି ହେବୁ ମୁଁ ହେନ୍ତା ବଉରା ହେବି।
ଗଜବଦନ ମୋର ଗୁହାରି ଘା ଶୁଣ, କାଇଁ ହେଲା ଯେ ରହିଛ ମୌନ?
ଛାଡ଼ି ଦେ।
ହେ ପ୍ରଭୁ ଦୟାନନ ମୋର ଗୁହାରି ଶୁଣ ହୋ, ମୋର ଗୁହାରି ଶୁଣ। ହେ ପ୍ରଭୁ ଦୟାନନ ମୋର ଗୁହାରି ଶୁଣ ହୋ, ମୋର ଗୁହାରି ଶୁଣ, ତୁମେ କାଇଁ ହେଲା ଯେ ହେଉଛ ମୌନ? ଗଜବଦନ ମୋର ଗୁହାରି ଘା ଶୁଣ, ତୁମେ କାଇଁ ହେଲା ଯେ ରହିଛ ମୌନ? ଗଜବଦନ ମୋର ଗୁହାରି ଘା ଶୁଣ, ତୁମେ କାଇଁ ହେଲା ଯେ ରହିଛ ମୌନ?
ଗେଇ ଦେ।
ହଁ।
ମାଲା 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 ମାଲ ସେନି।
ହଁ ହଁ।
ମାଲା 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 ମାଲ ସେନି।
ହଁ ଗୋ।
ତୁଇ ତମ ତୁତି ପୁରା ଚନ୍ନି।
ହଁ ହଁ।
କୁମ୍ଭାର ଘରର ଗୋଠା।
ହଁ ଗୋ।
ଦିଲ ଖୋଲି କରି, ଦିଲ ଖୋଲି କରି, ଖୋଲି ଖୋଲି କରି କହବ ତୁତି। ତୋର ଦିଅର କେନ୍ତା?
ଆଜିକାଲି ଦିଅର କଲେ ବଡ଼ା ଡର ଲାଗ୍ସି।
କା ହେଲା ଯେ?
ଜଗି କରବୁ ଦିଅର ଗାଁସ ପକେଇ ଦେସନ୍ 5 ନମ୍ବର ଦିଅର।
ଏ ମଦନର କକାକେ ଦିଅର କହ।
ହେ ଗାଡ଼ସାକେ ଦିଅର ନି କରେ।
କା ହେଲା ଯେ?
ଦିଅର ପକେଇ ଦେବା।
କେ କହିଲା?
ହେ ମା ଗୋ, ଦେଖଛୁ କାଁ ତାର ଜୀବ କେତେ ଲମୁଛେ ଯେ।
ହେ ଗିୟର ପକାବାଟା ଏଇଟା ତାଙ୍କର ଭୁଲ ନାଇଁ ନ।
ହେ ଗୋଟେ କଥା,
ହେଟା ହଉଛି କମ୍ପାନୀର ଭୁଲ ପୁତା।
ଇ ଗାଡ଼ସା କମ୍ପାନୀ ବି ଖରାପ।
ହଁ।
ଆଜିକାଲି ଗିଅର ବଢେଇ ଦେଲା ନ।
ହଁ।
ଆଗ ଯେ ଗିଅର ଥାଇନି, ଗାଡ଼ି ଆକ୍ସିଡେଣ୍ଟ ପଡ଼ିଥିଲା, ଗାଡ଼ି ତାସ ଟିକେ ଗାଡ଼ି ପଡ଼ିଥିଲା।
ଆଜିକାଲି ଆର୍ ସେଟା ପାଇବୁ କେ?
ମାଛ ମାରି ଗଲି ଫୁଟିଆ ଟେଙ୍ଗନି ଝିମ ଝାଇଁ ବତର ଆର୍ ବୁଢୀ ବୟସ ବାଚି ବାଚି ଘରତା କରସି 10 ପଇସା କନ୍ତର।
ହଁ ହଁ। ନାଇଁ ଚଲେ ତୋର 10 ପଇସା କନ୍ତର।
କେନ୍ତା?
ଆରେ ଯେଦିନୁ ଗୁରୁ ବୋଲିକରି ଗୋଟେ ସଂସ୍ଥା ହେଲା, ଯେଦିନୁ ଗୁରୁ ବୋଲିକରି ଗୋଟେ ସଂସ୍ଥା ହେଲା, କିଏ ଆର୍ ସୁଧିଆ ଟଙ୍କା ଆନଲା ନ?
ହଁ। ହେ ଗୋ। ବୋଲେ ଇହାଦେ ଯାହାକେ ଦେଖିବୁ।
ଏ ଗୁରୁରେ ମାତିଛ।
ମୋର ବୁଆ ଟିକେ ବରାଟା।
ହେ ମଦନର କକା ତୋ ଶିଖାଲା କାଁ ରେ?
ମଦନର କକା ନେ।
ନିକେ ସମ୍ବଲପୁରୀ ହଉ, ବିଷୟବସ୍ତୁ ଟିକେ ହଉ, କେତେ ଆମେ ହଉଛୁ ଆମେ
କ୍ୟାଚ୍ ବୁଆ କ୍ୟାଚ୍।
ବାପା, ଆମେ ହଉଛୁ ଜଙ୍ଗଲିଆ ଲୋକ, ଆମର ବିଷୟବସ୍ତୁ ପୁରାଣ ଶାସ୍ତ୍ରରେ ଟିକେ ଆସୁ ବାପା।
ହେବା ହେବା ହେବା।
ପୁରାଟେ ମାରଲା ବି ନିକେ।
କରେ ମା, ତୋରଟା ତୁଇ କର।
ହଏ ଯେ। ସେ ବିଷୟବସ୍ତୁ କେନ୍ତା ଦିଶି ଯେ ମୁଇଁ ନାଇଁ ଶୁଣେ।
ହଏ, ହେତି ଲେଖା ତ ହଉଛୁ ତ।
ଏନ୍ତା ଗାଡ଼ସାମକୁ ମତେ ଦରକାର।
କା କର ତୁ?
କାଁ କରତି ବାସି ଭାତା ମୂଷା ମରା ଦେଇତି।
କେନ୍ତା ଖାତା?
କେନ୍ତା ହାତା ବୁଢା ଛାଟ କରତା।
ଠିକ କହୁଛୁ।
ଏକ ତେଲ ଦେଇ ଦେଇ ପିସୁତି ଯେ ପିସୁତି ଯେ ଛାଲ ଫାଟବାର ତ।
କାମ ହେବା ତ।
କାମେଲେ ମୁଇଁ ହେନ୍ତା ଜାନସି ମା। ହେ ବସିଛ ମୁସିକ ବାହନେ, ମୋ ଚିନ୍ତା ନେଇ କରୁଛ ମନେ। କରିଛ ପରଶୁ କଥାର ହାତେ ରାଶି ରଡୁ ତୁମର। ବସିଛ ମୁସିକ ବାହନେ, ମୋ ଚିନ୍ତା ନେଇ କରୁଛ ମନେ। କରିଛ ପରଶୁ କଥାର ହାତେ ରାଶି ରଡୁ ତୁମର। ପେଟ ବଡ଼ ଭାରି ବିଦ୍ୟାରେ ଅଛ ପୁରୀ, ପେଟ ବଡ଼ ଭାରି ବିଦ୍ୟାରେ ଅଛ ପୁରୀ, ମତେ କିଛି ବିଦ୍ୟା କର ହସଦାନ। ଗଜବଦନ ମୋର ଗୁହାରି ଗା ଶୁଣ, ତୁମେ କାଇଁ ହେଲା ଯେ ରହିଛ ମୌନ। ଗଜବଦନ ମୋର ଗୁହାରି ଗା ଶୁଣ, ତୁମେ କାଇଁ ହେଲା ଯେ ରହିଛ ମୌନ।
କେ ରେ ଚାଖି? ହୟ ଗୋ ଚାଖି, ଆଗ ଚାଖି, ଏ ଚାଖି, ଅଲତା ମାଖି ଅଲସା ମାରୁଛୁ ହାଇ।
ହଁ ହଁ ହେ ଗୋ। ହଁ ହଏ ହଏ। ହଁ ହଁ।
ଆଗେ ପିନ୍ଧୁଥିଲୁ ଫରକ ସିନା, ଟେକି ଦଉଥିଲୁ ଘାଇ। ଏବେ ପିନ୍ଧିଲୁ ଶାଢୀ।
ହଁ ହଁ।
ଲସେଇ ବାହା ପକେଇଲା ବେଲକେ ତୁତି ବୁଢୀ ତୋର ମୁହଁକେ ଦଉଛୁ ଆଡି।
କାଁ ହେଲା ଯେ?
କା ବୋଲୁଛେ?
କାଁ ବୋଲା ବା?
କା ବୋଲୁଛେ?
କାଁ ବୋଲା ବା?
କା ବୋଲୁଛେ?
କାଁ ବୋଲା ବା?
ଜାଟି ଗିଲା ଗିଗିନା ଗିନ୍, ତୋରଟା ହିଟାର ମୋରଟା ପିନ୍। ଜାଟି ଗିଲା ଗିଗିନା ଗିନ୍, ତୋରଟା ହିଟା ମୋରଟା ପିନ୍ ବଲ।
ମୋର ତ ଭାସୁଛେ ଆର୍ 6 ମାସର ଛୁଆ ଖାସୁଛେ।
ଏଟା ମଦନର କକାକେ କହେମି ନେବା ଘା ହସ୍ପିଟାଲ।
ତୋରଟା ହିଟା ମଦନର କକା କାଣା ମତେ ନେବା ବାଟେ ସାଇକେଲ ଦୁ ଉତରି ଦେବି। ସାଇକେଲ ବଗି କରି ଯିବି ଆର୍ ବାଟା ଉତରି ହେବି।
ମାତା ଗାର ଜୋଶ ଦଉଛ।
ଯାଜି ଏ ମା ଗୋ ଦାଁତ ଦେଖ ରେ। ପୁଡ଼ିଆ ନେଇ ଖାବରେ ଗାଡ଼ସୁଆ ବୋଲସି।
କା ବୋଲଛୁ?
ପୁଡ଼ିଆ ନେଇ ଖାବରେ ଥତା ବୋଲସି। ହେଁ ମତେ ବୋଲେ ତାର ଟିପି ନାଇଁ ଠିଆ।
ହଁ।
ହେଁ ଗାଡ଼ସୁଆକେ ପାନେ ଦେମି କାଁ ରେ?
ନାଇଁ ନାଇଁ, ଘରକେ ଗଲା ଦେବୁ, ଇନେ ନି ଦେ, ଇନେ ନି ଦେବୁ।
ହଁ ରତ ମାମୁ ବେଲେ କିଏ କହବା?
ଓ ଇ ମୋର ବଡ଼ଟା କହବା, ଇ କହବା।
ଇ କହବା ସୁରୁ ସୁରୁ ବାଣି ଖବସି ହାତ ମଲ ମଲ ଟୁଣ କହିছে ତାର ଜୀବନ ସେ କହବା।
ଇତାର ସିନା ଜୀବନ ନାଇଁ ନା, ଇତାକେ ଚିହ୍ନିଛୁ।
ହଁ ଗୋଡ଼ ଏ ସଡ଼ କିଏ
ମୁଇଁ ବି ମଦନର କକା, ମୁଇଁ ବି ମଦନର କକା।
ତି ମଦନର କାକି ହ
ହେ, ମୁଇଁ ବି ମଦନର କକା, ତୁଇ ମଦନର କାକି।
ଆର୍ ମୁଇଁ ସେଟା ମଦନର କକା ବେଲେ ମଦନର କାକି ଇଟା
ତୁଇ ହଁ ଠିକ କହିଲୁ। ହଁ, କି କହବା?
କି କହବା?
ହଁ, କା ବଲବା କି
ଓ ତ ଶୁନମା ଜାଜି ଗିନା ଗିନା କି ତୋଟା ହିଟା ମୋଟା।
ଶୁଣୁଥା।
ହଁ ହଁ କହ କହଲା।
ତ ନେଇ ଦେଖାବୁ
ଆଗ ମଦନର କକା
ହେତା ନେ କାଣା ପାଇଲୁ କେଚବା ଯେ
ହେ କହଲା ପରେ ଗୋ।
ପଚରାବୁ ତ।
ମା କର ମତେ କାଁ ବସୁରେ?
ତତେ ମାହାଜି ନାଇଁ ନାଇଁ ନାଇଁ, ମାସି ବୋଲମି, ମାସି ବୋଲମି।
ମଦନର କାକେ ପରେ ମୁଇଁ ଗାଡ଼ସା ମତେ କାଁ ବୋଲୁ କାକେ ସା ପୁତନା ବୋଲବୁ ଗାଡ଼ସା ବହୁ ବୋଲବା ପରେ ମତେ ମାସି ବୋଲବୁ ବି ଚଲବା ହେଲା ନା ମିତମା ବୋଲବୁ।
ତତେ ବହୁ ବୋଲମି ହେନ୍ତା ହେଲେ। କାଁ ବୋଲମି?
ମିତମା
ହଁ, ଠିକ କହୁଛୁ। ମଦନ କେ ପୁତରା ବୋଲଛୁ, ମଦନର ବହୁ କେ ମୁଁ ମିତମା ବୋଲମି।
କାହାକେ ମଦନ କେ ପୁତରା ବସ।
ମଦନର କାକି କେ ମିତମା ନି ବୋଲେ?
ନାଇଁ, ଭାଉଜ ବୋଲବୁ।
ନାଇଁ ଗୋ, ନାଇଁ।
ଗାଡ଼ସା କୁ ମାମୁ ହେ ଯାହାର ପିତା ମହାଦେବ, ପାର୍ବତୀ ପତି ସଦାଶିବ। ଗିରିଜା ନନ୍ଦିନୀ ପାର୍ବତୀ, ଯାହାର ସୁତ ଗଣପତି। ଯାହାର ପିତା ମହାଦେବ, ପାର୍ବତୀ ପତି ସଦାଶିବ, ଗିରିଜା ନନ୍ଦିନୀ ପାର୍ବତୀ, ଯାହାର ସୁତ ଗଣପତି। ସବୁ ଦେବଙ୍କର ଅଗ୍ରେ ପୂଜା ତୁମର, ସବୁ ଦେବଙ୍କର ଅଗ୍ରେ ପୂଜା ତୁମର, ମୂର୍ଖ ସାଗର ମାଗୁଅଛି ଜ୍ଞାନ। ଗଜବଦନ ମୋର ଗୁହାରି ଶୁଣ, ତୁମେ କାଁ ହେଲା ଯେ ରହିଛ ମୌନ? ଗଜବଦନ ମୋର ଗୁହାରି ଶୁଣ, ତୁମେ କାଁ ହେଲା ଯେ ରହିଛ ମୌନ?
କିଏ ରେ? ଛିରେ ଛିକା ଛିଡ଼େଇ ପକା।
ହଁ।
ବାରଚାର ହିତରା ରୁଇଲି ମେକା।
ହଁ ଗୋ।
ବାରଚାର ହିତରା ରୁଇଲି ମେକା।
ହଁ ହଁ।
ଗାରକେ ସମଲା ଛେଲ,
ହଁ।
ଗାରକେ ସମଲା ଛେଲ।
ହଁ ହଁ।
ଢୋଲ ବଜା ବଜା ଉଠା ଗଲି ତୁତି ବୁଢୀ ଗୋ। ଏ ଦେଖ, ମଦନର କକା କେ ମୁଖେଇ ଦେବୁ ତେଲ।
ନାଇଁ ଗୋ।
କାଁ ବଲବା?
କାଁ ବୋଲବା?
ରେଗି ଦାଗ ଜାମବୁନ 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 ବୁନ ତେତଲ ତଲ ତୋର ଝରା ଗୁନା ଝରା ଗୁନା ଝରା ଗୁନା ତଲକେ ତଲ। ରେଗି ଦାଗ ଜାମ ଖୁଟା, ରେଗି ଦାଗ ଜାମ ଖୁଟା, କିନ୍ଦରି କିନ୍ଦରି ଛୁଆ ଫୁଟା, କିନ୍ଦରି କିନ୍ଦରି ଛୁଆ ଫୁଟା, ସକାଳ ପାଇଲେ ଚାହା ଫୁଟା, ସକାଳ ପାଇଲେ ଚାହା ଫୁଟା, ଫୁଟା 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 ବଳବା।
କିଏ କହିବା?
ଇ ବଟଟା କହବା।
କିଏ ଜାଣିଛି? କହିଦେବୁ, ଜାଣିଲା କେନ?
ହଁ,
ହଏ, କାକା, କିଏ ବୋଇଲା?
ଇ ମୋର ବଟଟା କହବା, ଇ କହବା।
କିଏ କହିବା? କହ ତ ଶୁଣମା।
ଶୁଣୁଥା।
ଆଗ ମଦନର କକା ଶୁନି ଆସ, ଶୁଣମା ଆମେ ଦୁଇ ଲୋକ।
ଫେର ପାକେ ଡାକୁଛୁ ଗାଁରେ ମା। ଇନେ କହବା, ଏ ପାକେ କାହଲା ଡାକୁଛୁ?
ନାଇଁ ଗୋ, ଶୁଣମା ବୋଲି କହ। ହେଲା ଏଟା।
ହଁ, ଆର ଗୋଟେ ଫେର ସେ ସେକେଣ୍ଡଟା।
ଆର୍ ଗୋଟେ ଫେର୍। ହଏ। ସେକେଣ୍ଡଟା।
ରିଗି ଦାଗ ଜାମ ଖୁଟା,
କିନ୍ଦରି କିନ୍ଦରି ଛୁଆ ଫୁଟା।
ସକାଳ ପାଇଲେ ଫୁଟା ଫୁଟା।
ଚାହା ଫୁଟା। ହଁ, କହୁ ବାବା। ହୋ ହୋ, ପହଲା ମୋର ହାତୀରେ ମଚଡ଼ି ବସମି।
ଶୁଣ ତ, ତୁମେ ଯେହେତୁ ଦୂତିକା, ଉଦ୍ଧବର ମାତା ପିତା ପରବର୍ତ୍ତୀ ଜନ୍ମ ଟିକେ କହିଦେବ।
ଫିଲ୍ମ ଆଇଲ ମତେ ହେନ୍ତାରା ଟିକେ ଢଙ୍ଗ ନି ଲାଗେ ଗୋ।
ଉଦ୍ଧବ ପରବର୍ତ୍ତୀ ଜନ୍ମ ଟିକେ କହିଦେବ।
ଉଦ୍ଧବ ତ ଦ୍ୱାପର ଯୁଗେ ଜନ୍ମ ହେଲା, ଆଗରୁ କାଁ ଜନ୍ମ ଥିଲା କି ତାର ପଛେ କାଣା ହେଲା?
ଉଦ୍ଧବ ପରବର୍ତ୍ତୀ ଜନ୍ମ, ତାର ମାତା ପିତା, ଆର କିଛି କଥା ନାହିଁ।
ବେଲେ ଉଦ୍ଧବର ମା ବୁଆ।
ନାଇଁ ନାଇଁ, ଉଦ୍ଧବର ପରବର୍ତ୍ତୀ ଜନ୍ମ।
ଉଦ୍ଧବ କାହା ଔରସରୁ ଜନ୍ମ ହେଲେ, କାହିଁକି ଜନ୍ମ ହେଲେ, କେନ୍ତା କରି ଜନ୍ମ ହେଲେ?
ବେଶ, ସେଟା ଟିକେ କହିବ। ଉଦ୍ଧବ କାହାର ଔରସରୁ ଜନ୍ମ ହେଲେ, କାଁ ହେଲା ଯେ କେନ୍ କାରଣର ଲାଗି ଜନ୍ମ ହେଲେ?
ମୁଇଁ ଜାଣିନି ମା।
ଆର୍ ନି ଜାନି ବୋଲେ ସୁ।
ଜାଣିନି ଗୋ। ହେନେ ଥିଲି ଯେ।
କେନ୍?
ହେନେ ଶୁଇଲି, ଝୁମରା ଭାଙ୍ଗଲେ ମୁଲକି ଯାଏସି ବୋ।
ନାଇଁ ନାଇଁ, ଇନେ ଶୋଇବୁ ଅଛେନ୍।
ପରେ ଯାଏସି ମୁଇଁ।
ହଁ।
ଘରକେ ଯାଏସି ନୁ।
ନାହେଲେ ମଦନର କକା ନି ହେଲେ ମଦନର ବାବା ହେଟା ବସେ ନାଇଁ।
ମୁଇଁ ଯାଏସି ନୁ ଘରକେ ପିଲା।
କିଏ?
ଛୁଆ ମାନେ ଶୋଇଥିଲେ।
କାଁ କରବୁ ଗଲେ?
ଯଦି ଉଠିଲେ ପିଇବା ଲାଗି ବୋଲବେ, ମୁଇଁ ପଳେଇ ଆସି ଘରକେ।
କାଁ କରବୁ ଗଲେ?
ଛୁଆ ମାନେ ଥିଲେ ଗୋ। ଛୁଆ ମାନେ ନି ପିଅନ୍।
କେତେଟା ଦେଖୁ?
ମୋଟା ଗୁଡ଼ା ଦୁଏ 11ଟା ମଦନର କକା ଦେଖି ପଳେଇ ଆଇଲାନ ଘର ଛାଡ଼ି।
ଗୁଡ଼ା ଦୁଏ ବୋଲେ କେତେ ଯେ?
ଗୁଡ଼ା ଦେବେ ଏତିକିଟା।
ଏତିକିଟା, ଏତିକି।
ଏତିକି, ଏତିକି।
ଏତିକି ବୋଲେ ଦୁଇଟା?
ଦୁଇଟା।
କେନ୍ତା, ମାଇଟା କି ଏରାଟା?
ଏରାଟା ଯେ ଗୋଟେ ବାବୁଟା ଗୋଟେ ପିଲାଟେ।
ବାବୁ ବୋଲେ କେନ୍ତାଟା, ପିଲା ବୋଲେ କେନ୍ତାଟା?
ବାବୁ ଯେନ୍ତା ଏତ୍କି ଅଛେ, ବୁଟ ବୁଟ ଚାଲୁଛେ, ଆର୍ ପିଲା ଯେନ୍ତା ତୁମର ମାନଙ୍କର ସାଇଜ ହେଲାନ।
ଆମର ସାଇଜ ହେଲାନ।
ଯେ ଦୁଇଟା ପୁଛନ୍ତା।
ହେ ଆମର ଏଡ଼କିଟା ବି।
ବିହା ନି ହେବାର ଯେ।
ହେ ତ ଠେଲି ଦଉଥିବା ସାନଟା।
ବିହା ହେବାର ତ ପୁଥାତା ବର୍ଷ।
ଠିକ କରୁଛୁ, ବକର ନାତି ହଉଛେ, ବିହା ହେଲେ ଗାଡ଼ି ବସି ପାରବା। ହଁ। ଯେ ଆ ତ ଆ। କାଇଁ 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 ପଲାବ, ନି ହେଇପାରେ, ସକାଳ ପୁଆ ବେଗର ହବ।
କୁରକୁରେ 20 ଟଙ୍କା ଦେବ ତ।
ହଏ ଗୋ।
ଏଁ?
ଆଜ୍ଞା କାଁ ବୋଲଛନ୍ ଶୁଣଲୁ କି ନି?
କାଁ ବୋଇଲେ?
ତାକର ଥରରୁ ମୁଇଁ କହୁଛେ।
ହଁ।
ତୋର ନାଁ, ତୋର ଗାଁ, ତୋର ମା ନାଁ, ତୋର ବୁଆ ନାଁ, ତୋର ଛୁଆ ନାଁ, ତୋର ଘଇତାର ନାଁ, ଆର୍ ତୋର ଛୁଆ ମାନେ କାଁ ହେଲା ଯେ ଜନ୍ମ ହେଲେ, କାହାର ଔରସରୁ ଜନ୍ମ ହେଲେ ଯେ କହିବୁ।
ହଁ।
କାହିଁକି ଜନ୍ମ?
ମା, କେତେ କେତେଟା କେଚବ ରେ?
କାଁ ବୋଇଲୁ?
କେତେ କେତେଟା କେଚବ?
ଯେତେ ଲୋକ ଆଇବେ ହେତେ ଥର କେଚବେ ନା ହୋ।
ଆଁ?
ହଁ।
ମାମୁ, ଯାହା ହେବା ହେବା, ନହେଲେ ଫାଲେ ବି ଗଲି ଯିବା।
ଓ! ହଁ।
ଆଁ? ବେଲେ ଠିକ ଅଛେ।
ହଁ।
ମାମୁ ଗୋ, ଆଗୋ ଦୂତିକା ବୋଲେ ନନ୍ଦ ଦୁଲ୍ହାର ମାତା ପିତା ଗୃହସ୍ଥ ପୁଛିଲ। ଶାରଦା ଟଇ ମୋହର ମାତା, ବିଷକଟଇ ମୋହର ପିତା ଗୋ, ଭୈରବ ମୋହର ପତି। ଇ ହସବା ଲାଗି କହିଲି, ହସବା ଲାଗି କହିଲି।
ତାର ଘଇତାର ନାଁ ଧରି ଦେଲା ରେ।
ପଇସା ପାଇଲେ ତାର ହେଇ ଯେନ୍ ବେଗକେ ଯେନ୍ ପଇସା ଉଠେ ମୁଇଁ ଭାଲ ଧଇଲି। ଯେନ୍ ଯାଉଛନ୍, ପଇସା ଯେନ୍ କାଢି ଯାଉଛନ୍, ଏ ମା, ଟଙ୍କା 50 ଟଙ୍କା ଯଦି ନେବୁ ତୋର ଭତ୍ତା ନା କହ ବେଲେ ଉଦ୍ଧବ ମହାମର ନି ବାବା।
ଲେଖିଦେ କେନ ଧରସନ୍।
କିଏ? ଓଏ, ର ତ ଲେଖିଲେ ହେଟା ଜାନିଛେ କି ଜାନି?
ନାଇଁ ଜାନିଥିଲେ ବି ଟୁଣେ ନି କହନା।
ମୁଇଁ ନେଇଥିଲେ ପଇସା ପାଇଲେ କହିଦେସି। କା ବୋଲେ ଭତ୍ତା ନା କା ଲାଇ ରହୁଛି କା ବୋଲେ?
ହଁ, ହଁ।
ମାମୁ ଗୋ, ଆଗୋ ଉଦ୍ଧବ ଖଣ୍ଡକାର ମହାମେରୁ ଗୋ ପାଣ୍ଡବଙ୍କ ରକ୍ଷାକାରୀ। ଆର୍ ଖଣ୍ଡକାର ଯେହି ବିବର ଖୋଲିଲେ, ଆଗୋ ଖଣ୍ଡକାର ଯେହି ବିବର ଖୋଲିଲେ, ଖାଣ୍ଡବ ବନରେ ଯାଇ ମାମୁ ମୋର ଗୋ ଶୁଣୁଥାଅ ମନ ଦେଇ। ଶୁଣୁଥାଅ ମନ ଦେଇ ମାମୁ ମୋର ଗୋ, ଶୁଣୁଥାଅ ମନ ଦେଇ। ମାମୁ।
ଓ।
ଚା ସରିଗଲା। ଚାର୍ଜ କର।
ଆମର କର୍ତ୍ତା ଆଜ୍ଞା ଆର୍ ଆମର ଆଜ୍ଞା ମାନେ ବି ଆସିଥିଲେ।
ହଁ, ହଁ। ହଁ।
ଦୂତି କଲାର ମନମୁଗ୍ଧ କିଛି ଭାରତୀୟ ମୁଦ୍ରା ଦେଇଛନ୍।
ହଏ।
ସେ ପ୍ରଭୁ ସିଦ୍ଧେଶ୍ୱର ବାବା ତାଙ୍କର ମନସ୍କାମନା ସିଦ୍ଧି କରିବ ନେବାର।
ହରି ବୋଲ।
ମା ଦକ୍ଷିଣକାଳୀ ତାଙ୍କର ଦୁଃଖ ନେଇ ସୁଖ ଦବ ନେବାର।
ହରି ବୋଲ।
ମା ରଣଚଣ୍ଡୀ ତାଙ୍କର ସଦା ଘଣ୍ଟ ଗୁଡ଼ କେତେ ନେବାର।
ହରି ବୋଲ।
ଆର୍ ଥରେ ପେନ୍ସେ ମାମୁ।
ହରି ବୋଲ।
ଗୋଟେ କଥା ମାମୁ।
ହଁ, ହଁ।
ଆଗ ଦୂତିକା ବୋଲେ ନନ୍ଦ ଦୁଲ୍ହାର ମାତା ପିତା ମୋ ଗୃହସ୍ଥ ପୁଛିଲ। ଶାରଦାଟେ ମୋହର ମାତା, ବିଷକଟେ ମୋହର ପିତା ଗୋ, ଭୈରବ ମୋହର ପତି।
ହଁ, ହଁ।
ଆଗ ହିଙ୍ଗୁଳା ଗ୍ରାମରେ ମୁଇଁ ଜନ୍ମିଲି ସେଠାରେ, ଆଗ ହିଙ୍ଗୁଳା ଗ୍ରାମରେ ମୁଇଁ ଜନ୍ମିଲି ସେଠାରେ। ମାମୁ ମୋର ଗୋ, ମାମୁ ମୋର ଗୋ, କୃଷ୍ଣଠାରେ ଗର୍ଭବତୀ। ମାମୁ ମୋର ଗୋ, ମାମୁ ରମ୍ୟ କୃଷ୍ଣଠାରେ ମୋର